ଜୟ ଜାଡୁଆ ଡ୍ରାମାଟିକ୍ କ୍ଲବର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ। କଟକ ଜିଲ୍ଲା ଟାଙ୍ଗୀ ସାଲେପୁର ବ୍ଲକ ଅନ୍ତର୍ଗତ ଜରିପଡ଼ା ପଞ୍ଚାୟତ କଣେଇ ଗ୍ରାମର ଜୟ ଜାଡୁଆ ଡ୍ରାମାଟିକ୍ କ୍ଲବର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ କ୍ଲବ ପକ୍ଷରୁ 50ତମ ନାଟ୍ୟ ଉତ୍ସବ 2 ରାତି ଧରି ଅନୁଷ୍ଠିତ ହେବା ସହ ଓଡ଼ିଶାର ବିଭିନ୍ନ ଜିଲ୍ଲାର 50ଟି ଗ୍ରାମାଞ୍ଚଳର ଖୋଲା ମଞ୍ଚ ନାଟ୍ୟ ଅନୁଷ୍ଠାନଗୁଡ଼ିକୁ ଉକ୍ତ ଜୟନ୍ତୀରେ ସମ୍ବୋଧିତ କରାଯାଇଥିଲା। ଏହା ସହିତ 30 ଜଣ ନିର୍ଦ୍ଦେଶକଙ୍କୁ ମାନପତ୍ର ଉତ୍ତରୀୟ ମାଧ୍ୟମରେ ସମ୍ବର୍ଦ୍ଧନା କରାଯାଇଥିଲା। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଅନୁଷ୍ଠିତ ସଭାରେ ଉକ୍ତ ଡ୍ରାମାଟିକ୍ କ୍ଲବର ସଭାପତି ଧୁଳେନ୍ଦ୍ର ଦଳାଇଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଟେଟ୍ରାହେଡ୍ରନ୍ କଲେଜର ଅଧ୍ୟକ୍ଷ ତ୍ରିଦେବ ବେହେରା, ସମ୍ମାନନୀୟ ଅତିଥି ଭାବେ ସାମାଜିକ କର୍ମୀ ଅମୂଲ୍ୟ ବେହୁରା, ସ୍ୱତନ୍ତ୍ର ଅତିଥି ଭାବେ ପ୍ରଦୀପ୍ତ ପଣ୍ଡା ଯୋଗଦେଇ ନିମନ୍ତ୍ରିତ ଅନୁଷ୍ଠାନ ଓ ନିର୍ଦ୍ଦେଶକଙ୍କୁ ସମ୍ବୋଧିତ କରିବା ସହ ଜୟ ଜାଡୁଆ ଡ୍ରାମାଟିକ୍ କ୍ଲବର ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରି କହିଥିଲେ, କଳା ଓ କଳାକାରକୁ ଆଗକୁ ଆଣିବା ପାଇଁ ଏଭଳି କାର୍ଯ୍ୟ ଅତ୍ୟନ୍ତ ପ୍ରଶଂସନୀୟ। କ୍ଲବର ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ଉକ୍ତ ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ କର୍ମକର୍ତ୍ତା ମଧ୍ୟରେ ସର୍ବଶ୍ରୀ ବିଷ୍ଣୁ ଚରଣ ଦଳାଇ, ଜଗନ୍ନାଥ କର, ନିତରଞ୍ଜନ ବେହେରା, ଅଭିରାମ କର, ଅଶୋକ ରାଉତ ସମେତ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ଏହି ଜୟନ୍ତୀରେ ସହଯୋଗ କରିଥିଲେ। ଅନୁଷ୍ଠାନ ପକ୍ଷରୁ ନାଟ୍ୟ ନିର୍ଦ୍ଦେଶକ ଶେଷଦେବ ଜେନାଙ୍କ ନିର୍ଦ୍ଦେଶନାରେ ଆୟୋଜିତ 2 ରାତି ନାଟକ କେତେ କାନ୍ଦିବୁରେ ଗୌର ଦାସ ମୋ ବର୍ଣ୍ଣବୋଧ ହଜିଯାଇଛି ମଞ୍ଚସ୍ଥ ହୋଇଥିଲା। ସମସ୍ତ କଳାକାରଙ୍କ ନିଖୁଣ ଅଭିନୟ ପ୍ରଦର୍ଶନ ଦର୍ଶକଙ୍କୁ ବିମୋହିତ କରିଥିଲା। Bureau report, ONM news.